ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ଦୁର୍ଲଭ ପ୍ରତିକାରଟେ ମୁଁ କହୁଛି। ଯଦି କୌଣସି ଏକ ମଣିଷ ମାନସିକ ସ୍ତରରେ ବିକୃତ ହେଇଯାଉଛି, ବିଚଳିତ ହେଇଯାଉଛି, ବିବ୍ରତ ହେଇଯାଉଛି, ଟିକେ ଟିକେ କଥାକୁ ରାଗି ଯାଉଛି, ଚିଡ଼ଚିଡ଼ି ହେଉଛି, କିଛି କୁଆଡ଼େ ନେଇ ଘରେ ଭଙ୍ଗାରୁଜା କରୁଛି, ମାନସିକ ଅସ୍ଥିରତା ବୃଦ୍ଧି ପାଉଛି, ତାକୁ କିଛି ଭଲ ଲାଗୁନି, ବହୁ ଉପାର୍ଜନ କଲେ ମଧ୍ୟ ମନ ଅଶାନ୍ତ ରହୁଛି, ସେ କ'ଣ କରିବ ନା, ଏହା ଏକ ଶ୍ରେଷ୍ଠ ବହୁ ଦୁର୍ଲଭ ପ୍ରତିକାର। ପ୍ରତ୍ୟେକ ବୁଧବାର ଦିନ, କେବଳ ବୁଧବାର, ସପ୍ତାହ ଗୋଟିଏ ବାର, ବଡ଼ ଅଶ୍ୱତ୍ଥ ଗଛ ପାଖକୁ ପଳେଇଯିବ। ଯେମିତି ଅଶ୍ୱତ୍ଥ ଗଛ ଛାଇରେ ସେ ଠିକ୍ ଦିନ 12ଟା ବେଳେ ସ୍ନାନାଦି ତର୍ପଣ ମାନେ ବୋଲେ ଗାଧେଇ ପାଧେଇ ପଳେଇବ। ଯାଇକି ସେ ଅଶ୍ୱତ୍ଥ ଗଛ ଛାଇରେ ନିଜ ନାଁଟାକୁ ଲେଖିଦେବ। ନାମ ଆଉ ଗୋତ୍ର ଲେଖିଦେଲେ ଭଲ। ଲେଖିଦେଇକି ତାରି ଉପରେ ଗୋଟେ ଧଳା ଆସନ ପକେଇକି ବସିବ କିମ୍ବା ହଳଦିଆ ଆସନ ହେଲେ ଚଳିବ। ପକେଇକି ବିଷ୍ଣୁଙ୍କୁ ଟିକେ ସ୍ମରଣ କରିବ। ଆପଣ 5ଟି କିମ୍ବା 7ଟି କିମ୍ବା 10ଟି ବୁଧବାର କରନ୍ତୁ, ଅନୁଭବ କରିବେ ମାନସିକତା କ୍ଷେତ୍ରରେ ସ୍ଥିରତା ଆସିବ, ନିଶ୍ଚିତ ଭାବରେ ମନ ଶାନ୍ତ ରହିବ ଆଉ ଉଗ୍ରତା ସ୍ୱଭାବ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।